ଦେଖନ୍ତୁ, ଛଚିନ୍ଦ୍ରା ପିଠଉ ପାଇଁ ମୁଁ ଏଠି ଅରୁଆ ଚାଉଳ, ତା ସାଥିରେ ରସୁଣ, କଞ୍ଚା ଲଙ୍କା, ଜିରା, ହଳଦୀ ସବୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଛଚିନ୍ଦ୍ରାକୁ ଏମିତି ଗୋଲ ଗୋଲ କରି କାଟିକି ପକାଇ ଦେଇଛି। ଲୁଣ, ହଳଦୀ, ଜିରା ଗୁଣ୍ଡ, ଗରମ ମସଲା ପକାଇ ଦେଇଛି। ତାପରେ ଏଠି ତାୱା ବସାଇ ଦେଇଛି। ତାୱା ଗରମ ହେଇଗଲାଣି। ଏବେ ଛଚିନ୍ଦ୍ରା ଗୋଟେ ଗୋଟେ ପକାଇଦେବା। ଗୋଟେ ଗୋଟେ ପକାଇ ଦେଉଛି ପିଠଉରେ ଏମିତି ଗୋଳେଇକି। ଇଏ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆରପଟ ସାଇଡ଼୍ ଟିକେ ଲେଉଟେଇ ଦେବା। ଦେଖନ୍ତୁ, ଏଠି ଦୁଇ ସାଇଡ଼୍ ଯାକ ହେଇଗଲାଣି। ଏବେ ପ୍ରସ୍ତୁତ ହେଇଗଲା ଆମର ଛଚିନ୍ଦ୍ରା ପିଠଉ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର।